ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ସୁନ୍ଦରଗଡ଼ ଓ ନୟାଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଚାରୋଟି ବୁଥରେ ହେବ ସାନି ମତଦାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କହିଲେ, ମେସିନ୍ ନୁହେଁ, ନିର୍ବାଚନ କର୍ମଚାରୀଙ୍କ ତ୍ରୁଟି। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ପାଞ୍ଚଟି ଲୋକସଭା ଓ 35 ବିଧାନସଭା ଆସନରେ ଭୋଟିଂ। ଦିନ 3ଟା ସୁଦ୍ଧା 53% ମତଦାନ। ମାଓ ପ୍ରଭାବିତ ଅଞ୍ଚଳରେ ମତଦାନ ଶେଷ। ଦେଶର 95 ଲୋକସଭା ଆସନରେ ମତଦାନ। ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ରଣାଙ୍ଗନରେ ନବୀନ, ନରସିଂହ, କେଭି ଓ ଜୁଏଲ। ସେପଟେ ଫାରୁକ ଅବଦୁଲ୍ଲା, ହେମା ମାଲିନୀ ଓ କାର୍ତ୍ତି ଚିଦାମ୍ବରମଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ତୃତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଛି ପ୍ରଚାର। ରାଜ୍ୟର ବିଭିନ୍ନ ସ୍ଥାନରେ ଉମା ଭାରତୀ ଓ ଗଡ଼କରୀଙ୍କ କ୍ୟାମ୍ପେନିଂ। ପାଲଲହଡ଼ାରେ ଭୋଟ ମାଗିଲେ ନବୀନ। ଆସନ୍ତା 23ରେ ପୁଣି ଓଡ଼ିଶା ଆସିବେ ମୋଦି। ବିଜେପି ସାଂସଦ ଜିଭିଏଲ୍ ନରସିଂହା ରାଓଙ୍କ ଉପରେ ଜୋତା ମାଡ଼। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ବେଳେ ଜୋତା ଫୋପାଡ଼ି ଯୁବକ ଅଟକ। କାରଣ ସ୍ପଷ୍ଟ।